ହାଏ ସାଙ୍ଗମାନେ, ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଦେଖୁଥିବେ, ମୁଁ ଏବେ ଏପଟେ ଚାଲି ଆସିଛି, କାହିଁକିନା ଆଜି ତ ମୁଁ କାମକୁ ଯାଇନଥିଲି, ଛୁଟି କରିଥିଲି। ତ ଏକୁଟିଆ ଘରେ ଥିବା ପାଇଁ ଟିକେ ବୋର୍ ଲାଗିଲା, ସେଥିପାଇଁ ଇଆଡ଼େ ଟିକେ ବୁଲିବା ପାଇଁ ଚାଲି ଆସିଛି। ତ ଏପଟେ ଦେଖୁଥିବେ, ଏବେ ଏପଟେ ବିଲ କାମ ଷ୍ଟାର୍ଟ ହେଇଛି। ଆମ ପଟେ ତ ସରିଯାଇଥିବ ଏପର୍ଯ୍ୟନ୍ତ। ମୋ ସାଙ୍ଗ ଆସିବ ବୋଲି କହିଛି, ଏପର୍ଯ୍ୟନ୍ତ ଆସିନି, ଆସିବ। ତ ଏପଟ ନଜାରା ଟିକେ ବଢ଼ିଆ ଦେଖାଯାଉଛି, ତ ସେଥିପାଇଁ ଏପଟେ ଟିକେ ଚାଲି ଆସିଲି ବୁଲିବା ପାଇଁ। ତ ସେ ଛୋଟିଆ ଘର ଦେଖାଯାଉଛି, ସେଇଠି ଟିକେ ଯିବି। ତ ସତରେ ଗାଇସ୍, କେରଳାରେ କାମ କରି ଖଟିବାଟା ବହୁତ କଷ୍ଟ, କାହିଁକିନା ଖୁସି ବାଲା ଜିନିଷ ମିଳୁନାହିଁ। ତ ଏଇଟା ସମସ୍ତଙ୍କ ପାଖରେ ଥାଏ। ତ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଏପଟ। ଏପଟ ମାଛ ବି ଲଗାଉଛନ୍ତି ଗାଇସ୍। ଏପଟ ଅଛି ଜଣେ, ଦେଖିପାରୁଥିବେ, ଲଗାଉଛନ୍ତି ମାଛ। ତ ସେଠି ଗୋଟେ ଛୋଟିଆ ଟ୍ରାକ୍ଟର ଅଛି, ସେଇଟା ସାଥିରେ କରୁଛନ୍ତି। ତ ଆମ କମ୍ପାନୀ ଦେଖୁଥିବେ, ପୁରା ଉପରେ ଦୂରେ ଅଛି। ଏପଟେ ଚାଲି ଆସିଛି, ସେଇପଟ ବିଲ କାମ କରୁଛନ୍ତି ସମସ୍ତେ। ତ ମୁଁ ସେ ଛୋଟିଆ ଘର ପାଖରେ ଆସିଛି। ତ ଏଠିଠାରୁ ନଜାରା ଟିକେ ଅଲଗା ଗାଇସ୍, ବଢ଼ିଆ ଦେଖାଯାଉଛି ଜାଗାଟା। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଆମ କମ୍ପାନୀ ସେଇଟା। ତ ମୋ ସାଙ୍ଗ ଆସିବି ବୋଲି ଏପର୍ଯ୍ୟନ୍ତ ଆସିନାହିଁ। ତ ଭଲ ଲାଗୁଛି ଏଠି ଏବେ, କାହିଁକିନା ମସ୍ତ ପବନ ବି ହେଉଛି। ତ ମୋ ସାଙ୍ଗ ପ୍ରାୟ ଆସୁଛି ବୋଧେ। ସେ ଆସିବା ପୂର୍ବରୁ ଟିକେ ବୁଲି ନେବା ସେପଟ। ଘରେ ନା ବହୁତ ମିସ୍ କରୁଛି, କାହିଁକିନା ବହୁତ ଦିନ ହେଲା ଯାଇନାହିଁ। ତ କେବେ ଯିବି ସେଇଟା ବି ଜାଣିନାହିଁ। ତ ଫ୍ୟାମିଲି ସାଥିରେ କଥା ହେଲେ ତ କଷ୍ଟ ଲାଗୁଛି, ସବୁବେଳେ ପଚାରୁଛନ୍ତି କେତେବେଳେ ଆସିବୁ। ତ ମୁଁ ଏପର୍ଯ୍ୟନ୍ତ କିଛି କହିନାହିଁ କେବେ ଯିବି ଘରକୁ ବୋଲି। ତ ଆଉ କ'ଣ, କାମ ନ କଲେ ତ ହେବନି ଗାଇସ୍। ତ ସେଥିପାଇଁ ଦେଖୁଛନ୍ତି, ଏବେ ତ ମୁଁ ଗାଧୋଇବା ପାଇଁ ଆସିଥିଲି, ଭାବିଲି ଟିକେ ଏପଟ ଟିକେ ବୁଲିଯିବି। ତ ଯିବି ଆଉ ଟିକେ ପରେ, ଟାଇମ୍ ବି ହେଇଗଲାଣି, କାହିଁକିନା ଆମ ପଟେ ତ ରାତି ହେଇଯାଇଥିବ, ଏପଟ ଯେମିତି ବି ସେମିତି ଦିନ ଅଛି। ସେଇପଟ ଦୁଇଟା ଛୁଆ ବି ଆସିଛନ୍ତି। ତ ଏବେ ଯିବି ମୁଁ। ମୋ ସାଙ୍ଗ ଆସିବ ବୋଲି କହିଥିଲା, ସେ ତ ଆସିବ ନାହିଁ ବୋଧେ, ତେଣୁକରି ଯିବି। ତ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରବାଟା ଜମା ବି ଭୁଲିବେନି ଗାଇସ୍।